ଆଜିଠୁ ସବୁ କିଛି ତତେ ହିଁ କରିବାକୁ ପଡ଼ିବ। ତେଣୁ ଆଉ ଡେରି ନ କରି ଶୀଘ୍ର ଯାଇ କାମରେ ଲାଗିଯା। ସବୁଠୁ ବଡ଼ କଥା ହେଲା, ମୁଁ ବହୁତ ଟାଇମ୍ରେ ପଞ୍ଚୁଆଲ। ଟାଇମ୍ରେ ଟିକେ ବି ଗଡ଼ବଡ଼ ହେଲେ ମୁଁ ଜମା ବି ବରଦାସ୍ତ କରିବିନି।
What the hell ମାମା, ତାହେଲେ କ'ଣ ରିମଝିମ୍ ଜାଗାରେ ମୁଁ ଏ ଘରର ଚାକରାଣୀ ହେଇ କାମ କରିବି?
ଧୀରେ କହ ନୀଲମ, ମାୟା ଯଦି ଏକଥା ଶୁଣେ ତାହେଲେ ସେ ଆମକୁ ବି ଏ ଘରୁ ବାହାର କରିଦବ। ତାପରେ କିଛି ବି ଭରସା ନାହିଁ।
ତାମାନେ କ'ଣ ତମେ ବି ଏ କଥାକୁ ସପୋର୍ଟ କରୁଛ? ଏ ଘରେ ଏଣିକି ସବୁଦିନ ମୁଁ ଖାଇବା ତିଆରି କରିବି?
ସବୁଦିନ କାହିଁକି, ତୁ ଖାଲି ଆଜି ଦିନଟା ଟିକେ ଆଡଜଷ୍ଟ କର, ତାପରେ ଦେଖିବାନି। ମତେ ଟିକେ ଚିନ୍ତା କରିବାକୁ ସମୟ ଦେ। ତୁ ଯା ଯା।
ଦିଅ ଦିଅ ମତେ। ତମେ ଏସବୁ କାମ କରିପାରିବନି, ଯାଅ ଚୁପଚାପ ହେଇ ବସ, ଯାଅ।
ଆରେ ନାଇଁ ରିମଝିମ୍, ତମେ ମୋ କଥା ଚିନ୍ତା କରନି, ମୁଁ ତ ଏସବୁକୁ ଏନ୍ଜୟ କରୁଛି। ମା ଆସିବା ପର୍ଯ୍ୟନ୍ତ ଆଉ କ'ଣ ମୁଁ ତମକୁ ଏକା ଏତେ ସାରା କାମ କରିବାକୁ ଦେବି? ମୁଁ ଅଛି ନା ତମ ସାଙ୍ଗରେ, ତେଣୁ ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ତମକୁ ନିଶ୍ଚୟ ହେଲ୍ପ କରିବି।
ହେଲ୍ପ ଆସି ପହଞ୍ଚିଗଲା ଭାଇ। ଦେଖ ଭାଇ, ତମମାନଙ୍କୁ ହେଲ୍ପ କରିବା ପାଇଁ କିଏ ଆସିଛନ୍ତି।
ତମ ଦି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ତମେ ଦି ଜଣ ଏଠିକି ଆସିବ ବୋଲି ତ ମୁଁ କେବେ ଆଶା ହିଁ କରିନଥିଲି।
ଆଦର୍ଶ, ଏତେ ରାତିରେ ତମେ ଦି ଜଣ ଏଠିକି ଆସିବା କ'ଣ ଦରକାର ଥିଲା?
ଦରକାର ଥିଲା ଦାଦା, ଘରୁ ଆସିଲା ପରେ ତମମାନେ ଏଠି କେମିତି ଅଛ ସେସବୁ ଜାଣିବା ନିହାତି ଦରକାର ଥିଲା।
ମତେ ବହୁତ ଖୁସି ଲାଗୁଛି ଆଦର୍ଶ, ତମେ ମତେ ଏଇଠିକି ନେଇକି ଆସିଲ। ସତରେ ଇଏ ମୋ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ। ହେଲେ ସାନମା କୁଆଡ଼େ ଗଲେ?
ତୀର୍ଥକୁ।
ତୀର୍ଥକୁ?
ହଁ, କହିଲେ ବହୁତ ଥକିଗଲେଣି ସେ, ତାଙ୍କୁ ଟିକେ ଶାନ୍ତି ଦରକାର। ମୁଁ ବି ଆଉ ମନା କରିପାରିଲିନି। ଯାଆନ୍ତୁ, ଜଞ୍ଜାଳ ଭିତରେ ରହି ବହୁତ ସହିଲେଣି ସେ, ମନକୁ ଟିକେ ଶାନ୍ତ କରି ଫେରନ୍ତୁ।
ଅପା, ତମେ ଯାଅ ରେଷ୍ଟ ନବ, ମୁଁ ଆଉ ଆଦର୍ଶ ଆଜିର ଡିନର ତିଆରି କରିବୁ। ଭାଇ, ଆପଣ ଅପାଙ୍କୁ ଏଠୁ ନେଇକି ଯାଆନ୍ତୁ।
ଇଏ ମୋ ଘର, ଅତି କମରେ ଏଠି ତ ମତେ ମୋ ଇଚ୍ଛାରେ ବଞ୍ଚିବାକୁ ଦେ।
ମୁଁ ଜାଣେ ଅପା, ତମେ ମୋ ଉପରେ ରାଗିଛ। ଠିକ ଅଛି, କିଛି କଥା ନାହିଁ। ଏବେ ଆମେ ଆସିଯାଇଛୁ ତମକୁ ହେଲ୍ପ କରିବା ପାଇଁ, ତମେ ଯାଅ ବସ। ଭାଇ ପ୍ଲିଜ୍ ଆପଣ ଅପାଙ୍କୁ ଏଠୁ ନେଇଯାଆନ୍ତୁ, ଆଜିର ଡିନର ମୁଁ ତିଆରି କରିଦେବି।
ତମେ ପୁଣି ଆରମ୍ଭ କରିଦେଲ। ଆରେ ଏଇ ଅବସ୍ଥାରେ ତମେ ଡିନର କେମିତି ତିଆରି କରିବ? ଆଉ ତମେ ଯଦି ଏଇ ଅବସ୍ଥାରେ ଏତେ କଷ୍ଟ କରିବ ତାହେଲେ ମୁଁ କ'ଣ ପାଇଁ ଅଛି? ମ୍ୟାଡ଼ାମ୍, ତମର କିଛି ବି କରିବା ଦରକାର ନାହିଁ। ଡିନର ମୁଁ ତିଆରି କରିବି ଆଉ ତମେ ଜଷ୍ଟ ମୋତେ ହେଲ୍ପ କରିବ, ବୁଝିହେଲା?
ଠିକ ଅଛି ମହାରାଜ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ।
ହୁଁ।
ଚାଲ ଚାଲ।
Thank you so much Adarsh, ତମେ ମୋତେ ଏଠିକି ନେଇକି ଆସିଥିବାରୁ ମୁଁ ତମକୁ କ୍ଷମା କଲି।
କ୍ଷମା? କ୍ଷମା କ'ଣ ପାଇଁ?
ଇଏ ମୋ ସହିତ ବହୁତ ଝଗଡ଼ା କରୁଛନ୍ତି। ଏକ ତ ମୋ ହାତ ଫ୍ରାକ୍ଚର ଅଛି, ତାପରେ ବି ସେ ମୋ ଉପରେ ରାଗୁଛନ୍ତି। ରାଗରେ ସେ ଘରୁ ବାହାରକୁ ଚାଲି ଆସିଥିଲେ।
ହଁ, ବାହାରକୁ ଆସିଥିଲି ଦାଦାଙ୍କୁ କଲ୍ କରିବା ପାଇଁ। ଆଉ ମୁଁ ଦାଦାଙ୍କୁ କଲ୍ କରିଥିଲି, ଦାଦା କହିଲେ ଯେ ସେ ଏଠି ଡିନର ତିଆରି କରୁଛନ୍ତି, ତ ମୁଁ ସାଙ୍ଗେ ସାଙ୍ଗେ ତମକୁ ଧରି ଏଠି ପଳେଇ ଆସିଲି। କିନ୍ତୁ ମୋତେ ଖୁଡ଼ିଙ୍କ ହାତରୁ ଖାଇବାର ଥିଲା। ଛାଡ଼, ସେ ତ ନାହାନ୍ତି, କିନ୍ତୁ ସେ ଆସିଲା ପରେ ମୁଁ ଚାଲି ଆସିବି ଏଠିକି। ଦାଦା, ତମମାନଙ୍କୁ ଏଠି ଏ ଅବସ୍ଥାରେ ଦେଖି ମୋତେ ଆଦୌ ଖୁସି ଲାଗୁନି। କିନ୍ତୁ ତମେମାନେ ବ୍ୟସ୍ତ ହୁଅନି, ମୁଁ କାଲି ହିଁ ତମମାନଙ୍କ ପାଇଁ ଗୋଟେ ବଡ଼ ଘର ଆରେଞ୍ଜ କରିଦେବି। ବାସ୍ ଆଜି ରାତିରେ ଏଠି କଟିଯାଉ।
ନାଇଁ ଆଦର୍ଶ, ଆମେ ଏଠି ଠିକ୍ ଅଛୁ, ତୁ ଆମ ପାଇଁ ଜମା ବ୍ୟସ୍ତ ହନି। ଆମର ଏଠି ଯେତେବେଳେ ବି ପ୍ରୋବ୍ଲେମ୍ ହେବ ମୁଁ ତୋତେ ନିଜେ କଲ୍ କରି ଜଣେଇବି।
ଠିକ୍ ଅଛି ଦାଦା, ମୁଁ କାଲି ହିଁ ଅଫିସରୁ ତମ ପାଖକୁ ଗୋଟେ ଚେକ୍ ପଠାଇ ଦେଉଛି, ତମେ ତାକୁ ତମ ଆକାଉଣ୍ଟରେ ଡିପୋଜିଟ୍ କରିଦେବ, ଆଉ ତମମାନଙ୍କୁ ଚଳିବାରେ କିଛି ଅସୁବିଧା ହେବନି।
ଆଦର୍ଶ, ମୁଁ ଜାଣେ ସତରେ ତୁ ଆମକୁ ହେଲ୍ପ କରିବାକୁ ଚାହୁଁଛୁ, କିନ୍ତୁ ତୁ ବ୍ୟସ୍ତ ହନି ଭାଇ। ଆମକୁ ଆମ ଫ୍ୟୁଚର ଗଢ଼ିବାକୁ ଦେ। ଆଉ କେତେ ଦିନ ଏମିତି ତୋଠୁ ସାହାଯ୍ୟ ନେଇକି ଆମେ ବଞ୍ଚିବୁ?
କିନ୍ତୁ ଭାଇ, ମୁଁ ବି ତ ଦାଦାଙ୍କ ପୁଅ ନା, ମୋ ପାଖରୁ ହେଲ୍ପ ନେବା ପାଇଁ ତମକୁ କ'ଣ ଖରାପ ଲାଗୁଛି? ତମମାନେ ସମସ୍ତେ କ'ଣ ମୋତେ ଫର ଭାବୁଛ?
ସେ କଥା ନୁହେଁ ଆଦର୍ଶ, ମୁଁ ତୋତେ କହିଲି ନା, ଯେତେବେଳେ ବି ଆମର କିଛି ସାହାଯ୍ୟ ଦରକାର ପଡ଼ିବ ମୁଁ ତୋତେ କିମ୍ବା ଭାଇକୁ କଲ୍ କରି ଜଣେଇବି। ଆଦର୍ଶ, ତମ ଛଡ଼ା ଆମର ଏଠି ଆଉ ନିଜର କିଏ ଅଛି କହିଲୁ?
ଦାଦା, ମୁଁ କିଛି ବି ଶୁଣିବାକୁ ଚାହୁଁନି। ପ୍ରତି ମାସ ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟର ଚେକ୍ରେ ସାଇନ୍ କରି ମୁଁ ତମ ଆକାଉଣ୍ଟରେ ଡିପୋଜିଟ୍ କରିଦେବି। That is the final. ୟା ଉପରେ ମୁଁ କୌଣସି ବି ଆଲୋଚନା କରିବାକୁ ଚାହୁଁନି।
ଆଦର୍ଶ, ମୁଁ ଭାବୁଛି ତମେ ଦାଦା ଓ ଭାଇଙ୍କର ଇଚ୍ଛାକୁ ସମ୍ମାନ ଦେବା ଉଚିତ।
ମାନେ କ'ଣ କହିବାକୁ ଚାହୁଁଛ ତମେ?
ନାଇଁ, ମାନେ ମୋ କହିବା କଥା ହେଲା, ଯଦି ସେମାନେ ତମ ପାଖରୁ ହେଲ୍ପ ନେବା ପାଇଁ ଅକୱାର୍ଡ ଫିଲ୍ କରୁଛନ୍ତି, ତାହେଲେ ତମେ ତାଙ୍କୁ ବାଧ୍ୟ କରିବା ଉଚିତ ନୁହଁ।
ପଲ୍ଲବୀ, ତମେ ବି? ଆରେ ତମମାନେ ଏମିତି କଥା କହୁଛ ଯେମିତି ତମମାନଙ୍କର ମୁଁ କେହି ବି ନୁହେଁ। ଆଉ ପଲ୍ଲବୀ, ତମେ ବି ଏମାନଙ୍କ ସହିତ ସାମିଲ?
ମୁଁ ଜାଣେ ତମେ ବୁଝିପାରୁଛ, କିନ୍ତୁ ତମ ମନ ମାନୁନି, ସେଇଥିପାଇଁ ତମେ ଏ କଥା କହୁଛ।
କେମିତି ମାନିବ? ଏମାନେ ସମସ୍ତେ ନିଜ ଘର ଛାଡ଼ି ଆସି ଏଇଠି ରହୁଛନ୍ତି।
ଆଉ ତାପରେ ମୋ ପାଖରୁ ହେଲ୍ପ ନେବା ପାଇଁ ଏମାନେ ମନା କରୁଛନ୍ତି। ଆଉ ଏପଟେ ଖୁଡ଼ି ମୋତେ ନ ଜଣେଇ ତୀର୍ଥକୁ ଚାଲିଗଲେ। ତ ତମେ କୁହ, ଏମାନେ ଚଳିବେ କେମିତି?
ଆଦର୍ଶ, ଅପା ଆଉ ଦାଦା ସେମାନେ ଦୁଇ ଜଣ ତ ଡେଲି ଏନଜିଓକୁ ଯାଇ ସେଠି କାମ କରିବେ ନା, ତେଣୁ ସବୁଦିନ ତାଙ୍କ ସହିତ ଆମର ଦେଖା ସାକ୍ଷାତ ହବ ଆଉ ଆମେ ସେମାନଙ୍କର ହାଲଚାଲ ପଚାରି ବୁଝିପାରିବା। ତେଣୁ କିଛି ବି ପ୍ରୋବ୍ଲେମ ହବନି, ମୁଁ ଅଛି ନା। ନା କ'ଣ କହୁଛନ୍ତି ଦାଦା?
ନାଇଁ ପଲ୍ଲବୀ, ଆମେ ଆଉ ଏନଜିଓରେ କାମ କରିବୁନି।
କାହିଁକି ବାପା, କାହିଁକି ଆମେ ଏନଜିଓକୁ କାମ କରିବାକୁ ଯିବାନି? ମୁଁ ତ ରାଜି ଅଛି। ଆଉ ଆମେ ଯଦି ଏନଜିଓରେ କାମ ନ କରିବା ତାହେଲେ ଘର ଚଳିବ କେମିତି?
ରିମଝିମ୍, ଆମେ କ'ଣ ଏତେ ଅସହାୟ ହେଇପଡ଼ିଛେ ଯେ ଅଲଗା କାମ କିଛି କରିପାରିବାନି? ତୁ ଆଉ ଗୌରବ, ତମେ ଦୁଇ ଜଣ ଯାକ ଏତେ ଏକ୍ସପିରିଏନ୍ସ ହେଇଯାଇଛ ଯେ ତମମାନେ ଯୋଉଠି ଗଲେ ବି ତମ ଦୁଇ ଜଣଙ୍କୁ କାମ ସାଙ୍ଗେ ସାଙ୍ଗେ ମିଳିବ।
ହଁ ରିମଝିମ୍, ବାପା ଠିକ୍ କହୁଛନ୍ତି। ହେଲେ ତମେ ଚିନ୍ତା କରନି, ଆମେ ଖୁବ୍ ଶୀଘ୍ର ଅଲଗା ଜବ୍ ଖୋଜି ବାହାର କରିବା।
ଭାଇ, ମୁଁ ତ ଭାବୁଥିଲି ତମେ ଦାଦାଙ୍କୁ ବୁଝେଇବ, କିନ୍ତୁ ତମେ ତ ଦାଦାଙ୍କୁ ସପୋର୍ଟ କରିବା ଆରମ୍ଭ କଲଣି।
ନାଇଁ ଆଦର୍ଶ, ତୁ ବୁଝିବାକୁ ଚେଷ୍ଟା କର। ଆମେ ଯଦି ଏନଜିଓକୁ ପୁଣି କାମ କରିବାକୁ ଯିବୁ, ଘର ଲୋକଙ୍କ ସହିତ ସବୁଦିନ ଦେଖାହବ, ପୁଣି ଛୋଟ ଛୋଟ କଥାକୁ ନେଇ ଝଗଡ଼ା ଚାଲିବ। ସେମିତି ହେଲେ ଆମେ ସେ ଘର ଛାଡ଼ି ଆସିବାର କିଛି ମୂଲ୍ୟ ରହିବନି ଆଦର୍ଶ। ଆସିଲା ବେଳେ ତ ଖୁଡ଼ି କ'ଣ କହିଲା ଶୁଣିଲି ତ, ବେଶୀ ଟଙ୍କା ପଇସା ଐଶ ଆରାମ ଆମକୁ ଦରକାର ନାହିଁ, ଟିକେ ଶାନ୍ତି ଦରକାର।
ଦାଦା, ମୁଁ ତମର କିଛି ବି କଥା ଶୁଣିବାକୁ ଚାହୁଁନି। ତମେ ସେ ଘରକୁ ଯିବାକୁ ମନା କରୁଛ, ଏନଜିଓକୁ ଯିବାକୁ ମନା କରୁଛ, ଏମିତିକି ମୋ ପାଖରୁ ଟଙ୍କା ରଖିବା ପାଇଁ ବି ମନା କରୁଛ। ଦାଦା, ମୁଁ ତମର ଏତେ ସବୁ କଥା ମାନିପାରିବିନି।
ମତେ ଲାଗୁଛି ଆମେ ଦାଦାଙ୍କ ଡିସିସନକୁ ସମ୍ମାନ ଦେବା ଉଚିତ ଆଦର୍ଶ। ଯଦି ସେ ରାଜି ହେଉନାହାନ୍ତି ତାହେଲେ ଆମେ ତାଙ୍କୁ ବାଧ୍ୟ କରିବା ଉଚିତ ନୁହଁ। ଆଦର୍ଶ, ତମେ ଏଠି ଦାଦା ଆଉ ଭାଇଙ୍କ ସହିତ କଥା ହଉଥାଅ, ମୁଁ ଟିକେ ଅପାଙ୍କ ପାଖରୁ ଆସେ। ଅପା, ତମକୁ ନିଶ୍ଚୟ ମୋ କଥା ଖରାପ ଲାଗିଥିବ। ଆଉ ଏବେ ଦାଦା କହିଲା ପରେ ବି ଏନଜିଓରେ ଜବ୍ କରିବା ପାଇଁ ମୁଁ ତମମାନଙ୍କୁ କାହିଁକି ବାଧ୍ୟ କଲିନି, ଏମିତି କେତେ କଥା ତମ ମନକୁ ଆସୁଥିବ, ମୁଁ ବୁଝିପାରୁଛି।
ତୁ କିଛି ବି ବୁଝିପାରୁନୁ ପଲ୍ଲବୀ। ଯେବେଠୁ ୟାଙ୍କ ସହିତ ମୋର ବାହାଘର ହେଇଛି ସେବେଠୁ ମୋ ଜୀବନ ଗୋଟେ ନର୍କ ପାଲଟି ଯାଇଛି। ନା ସ୍ୱାମୀଙ୍କର କିଛି ଚାକିରି ଅଛି ଆଉ ନା ଶ୍ୱଶୁରଙ୍କର କିଛି ପ୍ରପର୍ଟି। ବଡ଼ ବାପା ବଡ଼ ମା ଆମକୁ ସେ ଘରେ ସାହାରା ଦେଇଥିଲେ, ତେଣୁ ସବୁବେଳେ ମୁଣ୍ଡ ଉପରେ ଖଣ୍ଡା ଝୁଲୁଥିଲା ଯେ ଯେତେବେଳେ ହେଲେ ବି ଆମକୁ ସେ ଘର ଛାଡ଼ିବାକୁ ପଡ଼ିବ। କିନ୍ତୁ ତାରି ଭିତରେ ମୁଁ ମୋ ନିଜକୁ ପ୍ରୁଫ୍ କଲି। ସେତେବେଳେ ଲାଗିଲା ଯାହା ହଉ ଅନ୍ତତଃ ଏବେ ମତେ ମହାପାତ୍ର ଫ୍ୟାମିଲିରେ ଟିକେ ଇଜ୍ଜତ ମିଳିବ, ଏବେ ଆମକୁ ଏ ଘରୁ କେହି ବି ବାହାର କରିପାରିବେନି। କିନ୍ତୁ ତୋରି ଯୋଗୁଁ ତୋରି ଯୋଗୁଁ ଆମକୁ ସେ ଘର ଛାଡ଼ିବାକୁ ପଡ଼ିଲା। ତୋରି ଚାକିରି କରିବା ଜିଦ୍ ଆମ ସମସ୍ତଙ୍କ ସ୍ୱପ୍ନକୁ ବର୍ବାଦ କରିଦେଲା। ନହେଲେ ଆମେ ସମସ୍ତେ ସେ ଘରେ କେତେ ଖୁସିରେ ଥିଲୁ। ବଡ଼ ମା ବି ପୁରାପୁରି ବଦଳି ଯାଇଥିଲେ। ମାଙ୍କ ସହିତ ବଡ଼ ମା ବହୁତ ଭଲ ଭାବରେ ବ୍ୟବହାର କରୁଥିଲେ, ତତେ ବି ଆକ୍ସେପ୍ଟ କରିଦେଇଥିଲେ ଆଉ ମତେ ସପୋର୍ଟ କରୁଥିଲେ। କିନ୍ତୁ ତୁ ବଡ଼ ମାଙ୍କର ଇଚ୍ଛା ବିରୁଦ୍ଧରେ ଯାଇ ପୋଲିସ ଚାକିରିରେ ଜଏନ୍ କଲୁ, ଆଉ ତାପରେ ଆମ ସମସ୍ତଙ୍କ ଜୀବନକୁ ଅଶାନ୍ତିରେ ଭରିଦେଲୁ ତୁ।
ଅପା, ତମେ ଯଦି ମୋ ଜାଗାରେ ଥାଆନ୍ତ, ଆଉ ଭଗବାନ ନ କରନ୍ତୁ ଯଦି ତମର ବାପା ନଥାନ୍ତେ, ପରେ ତମେ ଜାଣିଥାନ୍ତ ତମକୁ ନେଇ ତାଙ୍କ ମନରେ ସ୍ୱପ୍ନ ଥିଲା, ସେତେବେଳେ ତମେ କ'ଣ କରିଥାନ୍ତ? କ'ଣ ତମେ ତାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଚେଷ୍ଟା କରିନଥାନ୍ତ? ଅପା, ମୁଁ ଜାଣିଛି ଏବେ ତମ ମନରେ କୋଉ ଭଳି ଝଡ଼ ଉଠୁଛି, କିନ୍ତୁ ତମେ ଚିନ୍ତା କରନି। ମୁଁ ତମକୁ କଥା ଦଉଛି, ମୁଁ ତମ ସମସ୍ତଙ୍କୁ ସେ ଘରକୁ ନିଶ୍ଚୟ ଫେରେଇ ନେବି। ମୁଁ କେବଳ ସାନ ମା ଆଉ ଦାଦାଙ୍କର ସ୍ୱାଭିମାନକୁ କେବେ ବି ଭାଙ୍ଗି ଦେବାକୁ ଚାହୁଁନଥିଲି, ଆଉ ସେଥିପାଇଁ ମୁଁ ଭାବିଲି ଯେତେବେଳେ ବାବା ଆଉ ମାମା ଦି ଜଣ ଯାକ ଏଠିକି ଆସି ସାନ ମା ଆଉ ଦାଦାଙ୍କୁ ସମ୍ମାନର ସହିତ ସେଠିକି ଡାକି ନେବେ, ସେତେବେଳେ ଯାଇ ସେମାନଙ୍କର ସେଠିକି ଯିବା ଠିକ୍ ହବ। ଆଉ ସେ ଦିନ ଖୁବ୍ ଶୀଘ୍ର ଆସିବ। ଏ କାମ ମୁଁ କରିକି ଦେଖେଇବି।
ଦାଦା, ତମେ ମୋ କଥା ମାନ। ମୁଁ ମାନୁଛି ତମେ ତମ ସ୍ୱାଭିମାନକୁ ଜଗି NGO ଯିବାକୁ ଚାହୁଁନ, ତ ଠିକ୍ ଅଛି ନା। ଯେଉଁ ପର୍ଯ୍ୟନ୍ତ ତମକୁ କିଛି ନୂଆ କାମ ନ ମିଳିଛି ସେ ପର୍ଯ୍ୟନ୍ତ ତମେ ମୋ ପାଖରୁ କିଛି ଟଙ୍କା ରଖ।
ନା, ତୁ ଆମକୁ ଆମ ଗୋଡ଼ରେ ଠିଆ ହେବାକୁ ଦେ ଆଦର୍ଶ।
ଭାଇ, ତମେ ତ ଅଫିସ ଆସିପାରିବ ନା? ନା ତମର କିଛି ପ୍ରୋବ୍ଲେମ୍ ଅଛି? ତାମାନେ ମୁଁ କ'ଣ ତମମାନଙ୍କର କେହି ବି ନୁହେଁ? ତମର ଏଭଳି ପରିସ୍ଥିତିରେ ମୁଁ ତମମାନଙ୍କ ପାଇଁ କ'ଣ ଏତିକି ଟିକେ କରିପାରିବିନି? ଜବ୍ କରିବା ପାଇଁ ଚାହୁଁନ ଠିକ୍ ଅଛି, ଆଟଲିଷ୍ଟ ସେ ପର୍ଯ୍ୟନ୍ତ ମୋ ପାଖରୁ କିଛି ଟଙ୍କା ତ ରଖ।
ଦାଦା, ପ୍ଲିଜ୍ ଆପଣ ଆଦର୍ଶଙ୍କ କଥାକୁ ମାନି ନିଅନ୍ତୁ। ମୁଁ ତାଙ୍କୁ ଏ ପର୍ଯ୍ୟନ୍ତ ଆପଣଙ୍କ କଥା ଶୁଣିବା ପାଇଁ ମନେଇଲି ନା। ଆପଣ ପ୍ଲିଜ୍ ଏ କଥାକୁ ମାନି ନିଅନ୍ତୁ।
ଠିକ୍ ଅଛି, କିନ୍ତୁ ସେ ଟଙ୍କା ତୁ ଗୌରବକୁ ଦେବୁ। ଆଜିଠୁ ଏ ଗୌରବ ଏ ଘର ସମ୍ଭାଳିବ।
ଠିକ୍ ଅଛି ଦାଦା, thank you.
Thank you Adarsh, ମୁଁ ତୋର ଏ ଉପକାର କେବେ ବି ଶୁଝିପାରିବିନି।
ଦିଦି, ତମ ଦେହ ଭଲ ନାହିଁ, ତମେ ସକାଳୁ ସକାଳୁ ଏଠି ଆସି କାମ କରୁଛ? ଯାଅ ବସିବ, ଯାଅ, ସବୁ କାମ ମୁଁ କରିଦେବି।
ମୁଁ ଏବେ ଭଲ ହେଇସାରିଲିଣି ନିମକି, ଘରର କାମ ମୁଁ ଏବେ କରିପାରିବି।
ତମେ କ'ଣ ଭାବୁଛ ଖୁଡ଼ିମା ଏ ଘର ଛାଡ଼ି ଯିବା ପରେ ତମ ଉପରେ ରାଗିବା ପାଇଁ କେହି ନାହାନ୍ତି? ଖୁଡ଼ିମା ଯିବା ପୂର୍ବରୁ ମୋତେ କହିକି ଯାଇଛନ୍ତି, ଯେପର୍ଯ୍ୟନ୍ତ ତମ ଦେହ ଭଲ ନ ହେଇଛି ତମକୁ କିଛି ବି କାମ ନ କରେଇଦେବା ପାଇଁ।
ତମେ ମାନେ ସମସ୍ତେ ମତେ ଏମିତି କହି ଘରେ ବସେଇ ବସେଇ ପୁରା ଅଳସୁଆ କରିଦେଲଣି।
ସବୁଦିନ ରୁମ୍ରେ ବସି ରହିଲେ ମୁଁ ପୁରା ପାଗିଳି ହେଇଯିବି ଆଉ ମୋଟି ବି ହେଇଯିବି। ତତେ ପୁଣି ଏ କିଚେନକୁ ଆଲାଉ ନାହିଁ, ତୁ ଜାଣିଛୁ ତ ଏ କଥା?
ସେଇଥିପାଇଁ ତ ଘରେ କେହି ନ ଉଠିବା ଆଗରୁ ମୁଁ ଏଠିକି ଚାଲି ଆସିଲି ଦିଦି। ସବୁଦିନ ଏମିତି ସକାଳୁ ଆସି ଘର ଲୋକ କେହି ଜାଣିବା ଆଗରୁ ତମର ସବୁ କାମ କରିଦେବି, ତା ସହିତ ରୋଷେଇ ମଧ୍ୟ କରିଦେବି, ଆଉ ତାପରେ ସେପଟ କିଚେନକୁ ଚାଲିଯିବି।
ସତରେ ତୁ ବହୁତ ଭଲ ନିମକି। ଶୁଣ, ତୁ ମୋ ପାଇଁ କିଛି କାମ କରିବା ଦରକାର ନାହିଁ, ମତେ ବାସ୍ ଟିକେ ଖାଲି କାମରେ ସାହାଯ୍ୟ କରିଦେ, କାମ ବହୁତ ଜଲ୍ଦି ସରିଯିବ। ତତେ ବହୁତ ବହୁତ ଧନ୍ୟବାଦ ନିମକି, ତୋରି ପାଇଁ କାମ ଖୁବ୍ ଶୀଘ୍ର ସରିଗଲା। ଶୁଣ, ତୁ ଏଠୁ ଶୀଘ୍ର ଯା, ନହେଲେ ତତେ ଯଦି ଏ ଘରେ କିଏ ଦେଖିଦିଏ ନା, ତାହେଲେ ଏଠି ବହୁତ ବଡ଼ ପ୍ରଳୟ ହେଇଯିବ। ଯା। ନିମକି ଶୁଣ, ନେ ବ୍ରେକଫାଷ୍ଟ ମାମାଙ୍କ ପାଇଁ ନେଇଯା। ଏ ବ୍ରେକଫାଷ୍ଟ ମାମାଙ୍କୁ ବହୁତ ଭଲ ଲାଗେ।
କିନ୍ତୁ ଦିଦି,
ଶୁଣ, କେବେ ବି କହିବୁନି ତୁ ଏ କିଚେନରୁ ନେଇଥିଲୁ ବୋଲି, ହେଲା?
ତମେ ବି ସତରେ ବହୁତ ଭଲ ଦିଦି।
ବାସ୍ ବାସ୍, ତୁ ଆଉ ମୋରି କଥା ମତେ କହନି।
ଚା ହେଇଗଲାଣି ରିମଝିମ୍? ରିମଝିମ୍!
ଏବେ ଆଉ ରିମଝିମ୍ ଦିଦି ଏ ଘରେ ନାହାନ୍ତି ଦିଦି ମା, ଆପଣ କଣ ଭୁଲିଗଲେ?
ଓ ମାଇ ଗଡ୍, ଇଏ ତ ବହୁତ ବଡ଼ ପ୍ରୋବ୍ଲେମ ହେଇଗଲା।
ଦିଦି, ନୀଲମ କୁଆଡ଼େ ଗଲା?
ସିଏ ଏପର୍ଯ୍ୟନ୍ତ ଶୋଇଛି।
କ'ଣ ହେଲା, ସେ ଏପର୍ଯ୍ୟନ୍ତ ଶୋଇଛି? ଏସବୁ ଚଳିବନି ଦିଦି। ତାକୁ କହ ଶୀଘ୍ର ତଳକୁ ଆସି ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିବ, ନହେଲେ ସମସ୍ତେ ଖାଇବେ କ'ଣ?
ତାମାନେ ଏସବୁ କ'ଣ ତାହେଲେ ସବୁଦିନ ଏମିତି ଚାଲିବ? ବ୍ରେକଫାଷ୍ଟ, ଲଞ୍ଚ, ଡିନର କ'ଣ ସବୁ ନୀଲମ ଆସି ତିଆରି କରିବ?
ହଁ, ଏବେ ଘରେ ମମତା, ରିମଝିମ୍ କେହି ବି ନାହାନ୍ତି, ତ କାହାକୁ ନା କାହାକୁ ତ ଏଇ ଦାୟିତ୍ୱ ନେବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।